ଡାକଘରର ପୁନରୁଦ୍ଧାର ପାଇଁ ଚାଲିଛି ତଦାରଖ। ଏ ହେଉଛି ଝାରସୁଗୁଡାର 126 ବର୍ଷ ପୁରୁଣା ପୋଷ୍ଟ ଅଫିସ। ଏହି ଡାକଘରକୁ ଐତିହ୍ୟ ଡାକଘର ସୌଧ ଭାବେ ଘୋଷଣା କରାଯାଇଥିଲା। ହେଲେ ଆଜି ଡାକ ବିଭାଗର ସେକ୍ରେଟାରୀ ବିନୀତ ପାଣ୍ଡେ ଆସି ଏହି ଡାକଘରକୁ ପରିଦର୍ଶନ କରିଛନ୍ତି। ଅନ୍ୟପଟେ ଡାକଘରର ପୁନରୁଦ୍ଧାର, ରକ୍ଷଣାବେକ୍ଷଣ ଓ ପୁନଃ କାର୍ଯ୍ୟକ୍ଷମ ଆଦି କରିବା ପାଇଁ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅନୁରୋଧ କରିଥିଲେ। ଏହି ପୋଷ୍ଟ ଅଫିସକୁ ଅଶ୍ୱିନୀ ବୈଷ୍ଣବ ଆସି ପରିଦର୍ଶନ ମଧ୍ୟ କରିଯାଇଥିଲେ। ହେଲେ ଆଜି ଭାରତ ସରକାରଙ୍କ ଡାକ ବିଭାଗର ସେକ୍ରେଟାରୀ ବିନୀତ ପାଣ୍ଡେ ଆସି ପୋଷ୍ଟ ଅଫିସ ପାରିପାର୍ଶ୍ୱିକ ସ୍ଥିତିକୁ ଅନୁଧ୍ୟାନ କରିଛନ୍ତି।
बेसिकली मैं काफ़ी और भी दफ्तरों का मैंने विज़िट किया है। आइडिया ये था कि हमारी जो धरोहर है ऐतिहासिक, जिसको हम लोग हेरिटेज बिल्डिंग कहते हैं, उस नज़रिए से यहाँ पे और क्या जिसका जीर्णोद्धार हो सकता है, ताकि हम अपनी परंपरा को भी बनाए रखें और जनता की सुविधा के लिए मेन रोड की तरफ से जैसे ये पहले रहा होगा उस तरफ जाने के लिए हम क्या प्रयास कर सकते हैं और उसको जितनी जल्दी करा सके, ये हमारा प्रयास रहेगा।
1985 ମସିହାରୁ ନିର୍ମିତ 126 ବର୍ଷୀୟ ଏହି ପୋଷ୍ଟ ଅଫିସର ରୂପରେଖ କେବେ ବଦଳିବ, ତାହା ସମୟ ହିଁ କହିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।